ସୁନାର ଦର ଏତେ ବଢ଼ିଗଲା ପରେ ବି ଆମେ ଦୁଇ ଭଉଣୀ କ'ଣ ପାଇଁ ଆସିଲୁ ଜୟଆଲୁକ୍କାସ। ଆଉ ଏଠି ଲିକୁ ଡୁଙ୍ଗି ଡୁଙ୍ଗିକି କ'ଣ ଦେଖୁଛି, ସେଟା ଆପଣଙ୍କୁ ନିଶ୍ଚୟ ଦେଖେଇବି। ଏଠି ଏତେ ବଡ଼ ଆଟାଚିକୁ ନାନୀ ଟେକି ନ ପାରିକି ଗଳି ପଡ଼ିଲା। ଦୁଇ ଜଣଙ୍କୁ ଲାଗୁଛି କି ଟେକିବା ପାଇଁ। ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ଛୋଟ ମିନି ବ୍ଲଗ୍କୁ। କି ମୁଁ କ'ଣ ପାଇଁ ଏତେ ଖୁସି ହେଉଛି, ଲାଇକ୍ ମୁଁ ଏମିତି ତ କେବେ ହେଇନଥିଲି। ତ ଆଗକୁ ଦେଖିବା ନିଶ୍ଚୟ କ'ଣ ପାଇଁ ମୁଁ ଆଜି ଏତେ ଖୁସି, ମୋ ଖୁସିର ରାଜ କ'ଣ, ସେଇଟା ଆଗକୁ ନିଶ୍ଚୟ ଦେଖିବା। ତ ଆଜି ଅଫିସରୁ ଜଲ୍ଦି ଆସିକି ଏଠି ରେଡ଼ି ହେଇଯାଇଥିଲି, କାରଣ ମୋତେ ଯିବାର ଥିଲା ଜୁଏଲାରୀ। ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି କି ଆଜି ମୁଁ କ'ଣ ପରଚେସ୍ କରୁଛି। ଆଉ ପଛ ଆଲଣାକୁ ପ୍ଲିଜ୍ ଇଗ୍ନୋର କରନ୍ତୁ। ତ ମୁଁ ଏଠି ରେଡ଼ି ହେଇଯାଇଥିଲି ଖାଲି ଟିକେ ମଇଶ୍ଚରାଇଜର୍ ଲଗେଇକି, କାରଣ ବହୁତ ଟାୟାର୍ଡ଼ ଲାଗୁଥିଲା। ହେଲେ ମଇଶ୍ଚରାଇଜର୍ରେ ବି କାମ ମୁଁ ଚଳେଇ ନେଲି। ତ ଏଠି ମୁଁ ପୁରା ଫାଇନାଲ୍ ଗେଟଅପ୍ରେ ରେଡ଼ି ହେଇଯାଇଛି। ତ ବାଟରେ ମୋତେ ଲିକୁକୁ ନେବାର ଅଛି। ଏଠି ଘଣ୍ଟା ପିନ୍ଧିଦେଲି। ତାପରେ ଏଇଠି ଗାଡ଼ି ଧରିକି ଫାଇନାଲି ଆସିକି ପହଞ୍ଚି ଯାଇଥିଲି ଲିକୁ ପାଖରେ। ଲିକୁ ସେପଟରୁ ଚାଲି ଚାଲିକି ଅଫିସ୍ ସାରିକି ପହଞ୍ଚି ଯାଇଥିଲା। ତ ଦୁଇ ଭଉଣୀ ବାହାରି ପଡ଼ିଲୁ ସୁନା ଦୋକାନ ଆଡ଼କୁ। ତ ଆଜି ଦେଖିବା କ'ଣ ଆଜି ମୋତେ ପରଚେସ୍ କରିବାର ଅଛି। ତ ଏଠିକାର ଟ୍ରାଫିକ୍, ତ ବାଙ୍ଗାଲୋରର ଟ୍ରାଫିକ୍ ବିଷୟରେ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ତ ଘଣ୍ଟେ 2 ଘଣ୍ଟା ପୁରା ଲେଟ୍ କରିକି ଆମେ ପହଞ୍ଚି ଯାଇଥିଲୁ ଫାଇନାଲି ଟ୍ରାଫିକ୍ ଭିତରେ।
ଦେଖ କେତେ ଭିଡ଼ ଗାଇସ୍। ହ୍ୟାଲୋ ଗାଇସ୍, ଦେଖନ୍ତୁ କେତେ ଭିଡ଼ ଦେଖନ୍ତୁ। ଏଇ ଭିଡ଼ରେ ଆମେ କେତେ ସର୍ଭାଇଭ କରୁଛୁ ଜାଣିଛନ୍ତି ଆପଣମାନେ?
ନା। ଏତେ ସାରା ଟ୍ରାଫିକକୁ କ୍ରସ୍ କଲା ପରେ ଦୁଇ ଭଉଣୀ ଆସିକି ପହଞ୍ଚି ଯାଇଥିଲୁ ଫାଇନାଲି ଆମ ଡେଷ୍ଟିନେସନରେ। ତ ଜୟଆଲୁକ୍କାସରେ ପହଞ୍ଚି ଯାଇଥିଲି ଏଥିପାଇଁ, କାରଣ ମୋତେ ମୋ ବର୍ଥଡ଼େ ପାଇଁ ସପିଂ କରିବାର ଥିଲା। ଆଉ ମୋ ବର୍ଥଡ଼େରେ ମୁଁ ନିଜକୁ ଗିଫ୍ଟ ମୁଁ ସବୁ ବର୍ଷ କରେ। ତ ଏଇ ବର୍ଷ ବି ମୁଁ ଚାଲି ଆସିଥିଲି ଜୟଆଲୁକ୍କାସ। କିନ୍ତୁ ସୁନାର ରେଟ୍ ବହୁତ ଭଲ ଥିଲା ଆଉ ମୁଁ ବହୁତ ଏକ୍ସାଇଟମେଣ୍ଟ ଥିଲି କି ଆଜି ମୁଁ କ'ଣ ନେଉଛି। ତ ଏଠି ଆମେ ସୁନା ଦେଖିଲୁ, ବଟ୍ ଏତେ ବି ଭଲ, ମାନେ ବହୁତ ପ୍ରାଇସ୍ ଥିଲା ସୁନାର। ତ ଏଇଠି ଫାଇନାଲି ମୁଁ ନେଇଯାଇଛି। ଆଉ ଦେଖନ୍ତୁ, ଏଇଟା ହେଉଛି ମୋର ଡାଇମଣ୍ଡ ରିଙ୍ଗ। ଲାଇଫ୍ରେ ଫର୍ଷ୍ଟ ଟାଇମ୍ ମୁଁ ଡାଇମଣ୍ଡ କିଣିଲି ଆଉ ମୁଁ ନିଜକୁ ଗିଫ୍ଟ କଲି। ତ କେମିତି କେମିତି ମୋ ରିଙ୍ଗଟା କେତେ ଭଲ ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଇଠି ଦେଖନ୍ତୁ, ଆମେ ପହଞ୍ଚି ଯାଇଥିଲୁ ସବୁ ସପିଂ କରିକି। ଆଉ ଏଇଟା ହେଉଛି ମୋର ବର୍ଥଡ଼େ ଗିଫ୍ଟ, ଯେଉଁଟା ମୁଁ ମୋ ନିଜକୁ ଗିଫ୍ଟ କରିଛି। ବର୍ଥଡ଼େ ଗିଫ୍ଟ ନିଜକୁ ଗିଫ୍ଟ କଲା ପରେ ବହୁତ ଖୁସି ଥିଲି, କାରଣ ବହୁତ ସାରା ସେଭିଂ ରଖିକି ମୁଁ ମୋ ନିଜ ପାଇଁ ଏଇଟା କରିଛି ଆଉ ମୁଁ ବହୁତ ଖୁସି ଥିଲି। ତାପରେ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଠି ବୋଉ ଆଉ ନାନୀ ଭିଡ଼ିଓ କଲ୍ କରିଥିଲି। ଆଉ ନାନୀର ଏଇ ଆଟାଚ୍ ଭିତରେ ବହୁତ ସାରା ଶାଢ଼ୀ ପଶିଥିଲା, ଦୁଇ ଜଣ ବି ତାକୁ ଟେକି ପାରୁନାହାନ୍ତି। ଆଉ ନାନୀର ଅବସ୍ଥା ଦେଖନ୍ତୁ। ତ ଏଇଟା ଥିଲା ଆଜି ମୋର ବ୍ଲଗ୍। ଆଉ ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି ଅଫିସରୁ ଆସିକି, ସାଢ଼େ ଯିବା, ଟ୍ରାଫିକ୍ରେ ଫସିବା। ତ ଏଠି ମୋ ମୁହଁ ହାତ ଫ୍ରେଶ୍ ହେଇକି ଆସିଗଲି ଶୋଇବା ପାଇଁ। ଏଇଠି ବ୍ଲଗ୍ଟିକୁ ଏଣ୍ଡ କଲି। ରହିଲି, ଜୟ ଜଗନ୍ନାଥ।